ସୂଚନା ଅଧିକାର ଆଇନ ବଳରେ ମିଳିଲା ଚାଞ୍ଚଲ୍ୟକର ତଥ୍ୟ, ଯାହା ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ପାଇଖାନା ଦୁର୍ନୀତିକୁ ପଦାରେ ପକାଇଛି। ସରକାରୀ ଚାକିରିଆଙ୍କ ସ୍ତ୍ରୀ ତଥା ଖୋଦ୍ ସରପଞ୍ଚଙ୍କ ନାମରେ ପାଇଖାନା ବିଲ୍ ପ୍ରଦାନ କରାଯାଇଛି। କେବଳ ସେତିକି ନୁହେଁ, 1999 ମସିହାରେ ମୃତ୍ୟୁବରଣ କରିଥିବା ସରପଞ୍ଚଙ୍କ ଶ୍ୱଶୁରଙ୍କ ନାମରେ ମଧ୍ୟ ପାଇଖାନା ବିଲ୍ କରାଯାଇଥିବାର ତଥ୍ୟ ପଞ୍ଚାୟତବାସୀଙ୍କୁ ହସ୍ତଗତ ହୋଇଛି। ପାଇଖାନା ପିଛା 12,000 ଟଙ୍କା ହିସାବରେ ତଦନ୍ତ କରାଗଲେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା କୁହାଯାଉଛି। ଏହି ପଞ୍ଚାୟତର ହାସଲ ହୋଇଥିବା ତଥ୍ୟରେ ମୋଟ 823 ଜଣଙ୍କୁ ପାଇଖାନା ପ୍ରଦାନ କରାଯାଇଛି। ଏଥିସହିତ ଆହୁରି 400ରୁ ଉର୍ଦ୍ଧ୍ୱ ପାଇଖାନାର ତଥ୍ୟ ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଇନଥିବା ମଧ୍ୟ ଚର୍ଚ୍ଚାକୁ ଆସୁଛି। ଅଧିକାଂଶ ମିଥ୍ୟା ବିଲ୍ କେତେକ ସ୍ଥଳରେ ଏକାଧିକ ପ୍ରଦାନ କରାଯାଇଥିବା ବେଳେ କେତେକ ମୃତକଙ୍କ ନାମରେ ଏପରି ବିଲ୍ ପ୍ରଦାନ କରାଯାଇଥିବା ଅଭିଯୋଗକୁ ନେଇ ପଞ୍ଚାୟତ ରାଜନୀତି ବେଶ୍ ସରଗରମ ହୋଇଉଠିଛି। ସୂଚନା ମୁତାବକ, 2018 19-20 ଆର୍ଥିକ ବର୍ଷରେ ଏହି ପଞ୍ଚାୟତର ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଅଭିଯାନରେ ନିର୍ମାଣ ହୋଇଥିବା ଶୌଚାଳୟର ବିବରଣୀ ଆବେଦନ କରିଥିଲେ ନିରଞ୍ଜନ ମଲ୍ଲିକ। ବ୍ଲକ ପ୍ରଶାସନ ପକ୍ଷରୁ ତଥ୍ୟ ହାସଲ ହେବା ପରେ ଏପରି ଘଟଣା ପଦାକୁ ଆସିଛି। ସୂଚନା ମୁତାବକ, ଏହି ପଞ୍ଚାୟତର ପାଇଖାନା ନିର୍ମାଣ କରିବା ପାଇଁ ସମସ୍ତ ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଥିଲା। ତେବେ ସରପଞ୍ଚ, କନିଷ୍ଠ ଯନ୍ତ୍ରୀଙ୍କ ସମେତ ପଞ୍ଚାୟତ ସ୍ତରୀୟ ମୋଟିଭେଟରଙ୍କ ଅସାଧୁ ମେଣ୍ଟରେ ଏପରି ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣାର ତଦନ୍ତ କରି ବିହିତ ପଦକ୍ଷେପ ଗ୍ରହଣ କରାଯିବାକୁ ଦାବି କରାଯାଇଛି। ଅନ୍ୟପଟେ ସରପଞ୍ଚ ଝରଣା ବାରିକ ପାଇଖାନା ହାତେଇବା ଘଟଣାକୁ ଅସ୍ୱୀକାର କରିବା ସହିତ ବିଲ୍ ପ୍ରଦାନରେ ତାଙ୍କ ହସ୍ତକ୍ଷେପ କରାଯାଇଥିବା କହିଛନ୍ତି।
ଝରଣା ବାରିକ, ସରପଞ୍ଚ, ଶ୍ୟାମସୁନ୍ଦରପୁର ସରପଞ୍ଚ ଅଛି।
କ'ଣ କହିବେ?
ବେସ୍ ଲାଇନରେ ଆମର ନାଁ ନାହିଁ, ମୋ ଶ୍ୱଶୁରଙ୍କର ବି ନାଁ ନାହିଁ। ଆମେ ପାଇଖାନା ନେଇନାହୁଁ, ଆମ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ଏଇଟା ଫଲ୍ସ କରିଛନ୍ତି।
କ'ଣ ଦାବି କରିବେ?
ଆଉ ଟିକେ ତାଙ୍କର ଯାହା ପଦକ୍ଷେପ ନେବେ, ଆମେ ତ ନେଇନାହୁଁ ନା। ସେଟା ଫର୍ଜରୀ ଦସ୍ତଖତ କରିଛନ୍ତି ଆଉ ଫର୍ଜରୀ ଷ୍ଟାମ୍ପ ବାଡ଼େଇଛନ୍ତି। ଆମେ କ'ଣ କରିବୁ?
ଏ ସମ୍ପର୍କରେ ପ୍ରତିବାଦ ଆପଣ କରିଛନ୍ତି କି ନାହିଁ?
ଆମେ ତ ଦେଖିନାହୁଁ ନା ଦସ୍ତଖତ କେମିତି କ'ଣ କରିଛନ୍ତି। ମୋ ଦସ୍ତଖତ ମିଳୁନାହାନ୍ତି ଆପଣ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।